ଘଟଣା ଆମର ରାସ୍ତା ବନ୍ଦ କରିବାର ମେନ୍ ରିଜନ୍ ହେଉଛି କି ଯେ ଏଠି ଫେକରରେ ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ କାମ ଆରମ୍ଭ ହେଉଛି, ମାନେ ସେକେଣ୍ଡ ଫର୍ନେସ୍। ବିଗତ ଏଠି 20 ବର୍ଷ 30 ବର୍ଷ ହେଲା ସେମାନେ ଶୋଷଣ କରି ଖାଇଚାଲିଛନ୍ତି। ଯେହେତୁ ଆମେ ଲେବରମାନଙ୍କୁ ଏକତ୍ରିତ କରି ସେଇ ବିରୁଦ୍ଧରେ ଆମେ ବାହାରିଲୁ, ସେମାନେ କ'ଣ କଲେ ନା, ସେମାନେ କହିବାକୁ ଗଲେ ସଞ୍ଜୀବ ମଲ୍ଲିକ ଯିଏକି ଆମର ବିଧାୟକ, ତାଙ୍କର ପୋଷା ଗୁଣ୍ଡା ଟିକନ ପରିଡ଼ା ଆଉ ହୋଟେଲ ହାଲୋ ହୋଟେଲ ମାଲିକ ମନୋଜ ମହାପାତ୍ର, ଯିଏକି ଆସିକି ଆମ ଏଠି ମାରାତ୍ମକ ହତିଆରରେ ମାରିକି ଆମ ଲେବର ଭାଇମାନଙ୍କୁ ଇଞ୍ଜୋର୍ଡ଼ କରିଛନ୍ତି। ଏବଂ ସେମାନଙ୍କର ମେନ୍ ରିଜିନ୍ ଯେ ଆମକୁ ମାରିକି ଆମ ଲେବର ୟୁନିୟନକୁ ହଟେଇକି ସେମାନେ ଏଠି ଫେକର ଭିତରେ ଗୁଣ୍ଡାରାଜ ଚଲେଇବେ। ଆଜକୁ ଏଠି 20 ବର୍ଷ 30 ବର୍ଷ ହେଲା ଏଇଭଳିଆ ଗୁଣ୍ଡାରାଜ ଚଲେଇଛନ୍ତି। ଆମକୁ ଫେକର ଗେଟ୍ ସାମ୍ନାରେ ଆକ୍ରମଣ ହେଲା ଆମ ଶ୍ରମିକ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ। ବେଦାନ୍ତର ସିକ୍ୟୁରିଟି ଗାର୍ଡ଼ କଥା ପଚାରନ୍ତୁନି, ଖାଲି ରିଟାୟାରମେଣ୍ଟ ଅଛନ୍ତି ଆମର ଇଣ୍ଡିଆନ୍ ଆର୍ମି। ଇଣ୍ଡିଆନ୍ ଆର୍ମି ମୋ ପାଇଁ ସେଲ୍ୟୁଟ୍, ବଟ୍ ମୁଁ ତାଙ୍କ ନାଁରେ କିଛି ଖରାପ କହିବାକୁ ଚାହୁଁନି। ମେନ୍ ରିଜନ୍ ହେଉଛି ଯେ ସିକ୍ୟୁରିଟି ଗାର୍ଡ଼ କିଛି କହୁନାହାନ୍ତି। ଆଇଦର ସେମାନେ ବଣୁ ମଲ୍ଲିକ ପାଖରୁ କିଛି ପଇସା ଖାଇପାରିଥାନ୍ତୁ କିମ୍ବା ତାଙ୍କୁ ଅଲଗା ପ୍ରକାର ଚାପ ପଡ଼ିଥାଇପାରୁ, ସେଇଥିପାଇଁ ସେମାନେ ଚୁପ୍ ରହିଛନ୍ତି। କ'ଣ ପାଇଁ ଚୁପ୍ ରହିଛନ୍ତି I don't know, I have no idea. ବର୍ତ୍ତମାନ ଆମେ ଚାହୁଁଛୁ ଆଉ ଗୋଟେ ମେନ୍ ଘଟଣା ଯେ ଏଠି ଯେତେବେଳେ ଆମେ ସେମାନଙ୍କୁ ବିରୋଧୀ କଲୁ ଯେ ଆପଣ ପଳେଇ ଯାଆନ୍ତୁ, ଏଟା ଲୋକାଲ୍ ଇସ୍ୟୁ, ଆପଣମାନେ ଭଦ୍ରକରୁ ଆସନ୍ତୁ ନାହିଁ, ସେମାନେ କ'ଣ କଲେ ନା ଆମର ରାନ୍ଦିଆ ମାର୍କେଟର ଯେଉଁ ବଣିକ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କୁ ଭଦ୍ରକରେ ଧରିକି ମାରିକି ତାଙ୍କୁ ହସ୍ପିଟାଲରେ ପକାଇ ସାରିଲେଣି। ଏଇଟା କ'ଣ ଦୁଇ ଜଣ ଲୋକ ମାରି ସାରିଲେ, ଏଇଟା କ'ଣ ଠିକ୍ କରିଛନ୍ତି? ମୁଁ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ପଚାରେ, ଠିକ୍ କରିଛନ୍ତି କି ଆପଣମାନେ କୁହନ୍ତୁ? ସେଇ ଅନୁସାରେ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛୁ ଯେ ରାସ୍ତା ଅବରୋଧ କରୁଛୁ। ଆମ ରାସ୍ତା ଅବରୋଧର କିଛି ଆମର ମାନେ ମେନ୍ ରିଜନ୍ ନୁହଁ। ମେନ୍ କଥା ହେଉଛି ସେଇ ଦୁଇ ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ ସମ୍ପୃକ୍ତ ଥିବା ଗୁଣ୍ଡାମାନଙ୍କୁ ଆରେଷ୍ଟ କରାଯାଉ। ମୁଁ ଏତିକି କହି ମୋ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ୁଛି ଯେ କେତେ ଦୂର ଆପଣ ସଫଳ ହେବେ। ଯେପର୍ଯ୍ୟନ୍ତ ସେମାନେ ଆମର ସମାଧାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହୁଁ।
ଇଏ ପ୍ରଥମେ ଆଜି ତାଙ୍କର ଫେକର ୟୁନିୟନ ଏବଂ ରାଜନୀତିକ ମଧ୍ୟରେ ଆଜି ଏସବୁ ଘଟଣା ତାଙ୍କର ସୂତ୍ରପାତ ହେଇଥିଲା, ଯିଏକି ଆଗରୁ ଆମର ଏ ଫେକର ଭାଇ ସବୁ କହୁଥିଲେ। ଆମର ଯେଉଁ ଫେକରର ୟୁନିୟନ, ଲେବର ୟୁନିୟନ ଗୋଟେ ନୂଆ କରି ସୃଷ୍ଟି ହେଇଛି, ଯାହାଫଳରେ ପ୍ରେଜେଣ୍ଟ ମାନେ ଯେଉଁ ବର୍ତ୍ତମାନ ରୁଲିଂ ପାର୍ଟିରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ଗୋଟେ ଅସୁବିଧା ସୃଷ୍ଟି ହେଉଥିଲା, ଯାହାଫଳରେ ଏଇଟା ଫେକର ଏବଂ ତାଙ୍କ ଭିତରରେ ଏଇଟା ହେଉଛି ମାନେ ଇଣ୍ଟରନାଲ୍ ଘଟଣା। କିନ୍ତୁ ଆମେ ବିଶେଷ କରିକି ଆଜି ମର୍ମାହତ ଯେ ମୁଖ୍ୟ କଥା ହେଲା ଆମେ ହେଲୁ ସେଠି ଦୋକାନୀ ଭାଇ। ଏ ରାନ୍ଦିଆ ଅଞ୍ଚଳରେ ଆମେ ସମସ୍ତେ ଗୋଟେ ଦୋକାନ କରିଛୁ। ଆମର ସୁନୀଲ ବୋଲି ସୁନୀଲ ରାଉତ, ସେ ଜଣେ ଗ୍ରସରୀ ଦୋକାନ କରିଛି, ଯିଏକି ଆମର ଏଇ ଗୋଲକ ଭାଇଙ୍କ ତାଙ୍କ ପୁତୁରା, ସିଏ ଆଜି ମାର୍କେଟିଂ ପାଇଁ ଯାଇଥିଲା। ଏ ଘଟଣା ତାଙ୍କର ଯେଉଁ ଆଗରୁ ସୃଷ୍ଟି ହେଇଛି, ସୁନୀଲ ଯେତେବେଳେ ଦୋକାନ ସଉଦା କରିବା ପାଇଁ ଯାଇଛି, ତାକୁ ରାନ୍ଦିଆ ପିଲା କହି, ଯିଏକି MLA ମାନଙ୍କର ଏଠି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯିଏ ମୁଖ୍ୟ ଏଠି ବୁଲଉଛନ୍ତି, ସେଇମାନେ ତାଙ୍କୁ ସ୍ପେସିଫିକ୍ ତାଙ୍କୁ ଆଜି ମାରିକି ଟିକନ ପରିଡ଼ା ଆଜ୍ଞା,
ମୁଖ୍ୟ ବୋଲି ଟିକନ ପରିଡ଼ା, ଲୋକ ହେଲା ଟିକନ ପରିଡ଼ା
ଆଜ୍ଞା, ଇଏ ତାକୁ ବବୁଲୁକୁ ଏବଂ ସୁନୀଲ ରାଉତକୁ ମାରିକି ତା ମୁହଁ ପୁଅ ପୁରା ଏମିତି ଫଟେଇଛନ୍ତି, ସେ ବର୍ତ୍ତମାନ ମେଡ଼ିକାଲରେ ଏଠି ଆଜ୍ଞା। ରାନ୍ଦିଆ ପିଲା, ତମେ ରାନ୍ଦିଆ ପିଲା, ଯେହେତୁ ଏଠି ରାନ୍ଦିଆରେ ଗଣ୍ଡଗୋଳ ହେଉଛି, ଦୋକାନୀ ଭାଇ, ତମର ଯଦି ଦୋକାନ ଫେକର ସହିତ କୌଣସି ଅସୁବିଧା ଅଛି, କୌଣସି ଫେକର ସହିତ ଯାହା ବି କଥା ଅଛି, ଫେକର ସହିତ ତମେ ଆଲୋଚନା କରିବ, ତମେ ତାଙ୍କ ସହିତ ଚଲେଇବ।
ଦୋକାନୀ ଭାଇ,
କିନ୍ତୁ ତମେ ସାଧାରଣତଃ ଭାବରେ ଦୋକାନୀ କିଏ ଜଣେ କଷ୍ଟମର ଯାଇକି ଭଦ୍ରକରୁ ମାର୍କେଟିଂ କରୁଥିବ, ତାକୁ ମାରିକି ମୁହଁକୁ ଫଟେଇକି ମେଡ଼ିକାଲରେ ପକେଇବା, ଏ ଦ୍ୱାରା ସମସ୍ତ ଦୋକାନୀ ଭାଇ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ରାନ୍ଦିଆ ବଜାରକୁ ବନ୍ଦ କରିଛନ୍ତି। ଦାବି ରହିଛି ଯିଏ ମାରିଛନ୍ତି ଯେଉଁ ଟିକନ ପରିଡ଼ା ତାକୁ ମାରିଛନ୍ତି, ସେ ପ୍ରଥମେ ଆଜି ଆରେଷ୍ଟ ହେବ। ପ୍ରଶାସନକୁ ଆମେ ଦାବି କରୁଛୁ ସେ ପ୍ରଥମେ ମଣ୍ଟୁ ଏବଂ ଟିକନ ପରିଡ଼ା ଆରେଷ୍ଟ ହେବେ, ତାପରେ ଯାଇକି ଏ ଷ୍ଟ୍ରାଇକ୍ ଉଠିବ।
ସକାଳୁ ତାଙ୍କର ଇସ୍ୟୁ ଥିଲା, ଆଜି ହେଉଛି ଫେକର ଇସ୍ୟୁ, କ'ଣ ଝାମେଲା ହେଇଥିଲା। ପୁତୁରା ମାର୍କେଟିଂ କରତେ ଗଲା, ତାକୁ ଅଟକେଇକି ଟିକନ ପରିଡ଼ା ଓରଫ ରାଜେଶ ପରିଡ଼ା ପ୍ଲସ୍ ତା ମଣ୍ଟୁ ମହାପାତ୍ର, ଏମାନେ ଅଟକେଇକି ଆମ ଦୋକାନୀ ଭାଇ କାହିଁକି ମାଇଲେ, କ'ଣ ପାଇଁ ମାଇଲେ, ସେଇ ଇସ୍ୟୁ ଉପରେ ଆମର ଏ ଷ୍ଟ୍ରାଇକ୍। ଆମର ଦାବି ହେଲା ପ୍ରଶାସନକୁ ଯେ ଟିକନ ପରିଡ଼ା ସେ ମଣ୍ଟୁକୁ ଆରେଷ୍ଟ କରାଯାଉ। କିଛି କାରଣ ନାହିଁ, ରାନ୍ଦିଆ ପିଲା କହିକି ମାଇଲା ଭଦ୍ରକ ଟାଉନ ଛକରେ। ଦାବି ଟିକନ ପରିଡ଼ା ମଣ୍ଟୁ ମହାପାତ୍ର ଦିନ ଆରେଷ୍ଟ ହେବେ। ହଁ, ନହେଲେ ରାସ୍ତାରୋକ ହେବ।